ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଲାଇଫ୍ ଇନ୍ସୁରାନ୍ସ ଆମ ପରିବାରର ଭବିଷ୍ୟତ ସୁରକ୍ଷା ପାଇଁ କେତେ ଜରୁରୀ? ଆଜି ଏହି ଭିଡ଼ିଓରେ ଆମେ ଜାଣିବା SBI life ଇନ୍ସୁରାନ୍ସର ବେଷ୍ଟ ପଲିସି କ'ଣ, କାହା ପାଇଁ କେଉଁ ପଲିସି ଭଲ ଏବଂ ସହଜ ଉଦାହରଣ ସହ ବୁଝେଇବା। ଆପଣମାନେ ଜାଣିଛନ୍ତି ଇନ୍ସୁରାନ୍ସ, ଆପଣ ଲାଇଫ୍ ଇନ୍ସୁରାନ୍ସ ଜାଣିଥିବେ, LIC ଜାଣିଥିବେ, କିନ୍ତୁ SBIରେ ମଧ୍ୟ ଲାଇଫ୍ ଇନ୍ସୁରାନ୍ସ ହୁଏ, ଯେଉଁଟା ଆପଣ ପଲିସି ବଜାର ଯଦି କୁହନ୍ତି, ପଲିସି ବଜାରରେ ଲାଇଫ୍ ଇନ୍ସୁରାନ୍ସ କରିବି, SBIରେ ଲାଇଫ୍ ଇନ୍ସୁରାନ୍ସ କରିବି। ତ ଆଜି ଆମେ SBIର ବେଷ୍ଟ ଲାଇଫ୍ ଇନ୍ସୁରାନ୍ସ କ'ଣ ଅଛି ସେ ବିଷୟରେ ଜାଣିବା, ତା ସହିତ କେମିତି କରିବ ଏବଂ କେମିତି କ'ଣ ବେନିଫିଟ୍ ପାଇବେ ସେ ବିଷୟରେ ମଧ୍ୟ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ହେଉଛି SBIର ବେଷ୍ଟ ଲାଇଫ୍ ପଲିସି ବା ବେଷ୍ଟ ଲାଇଫ୍ ଇନ୍ସୁରାନ୍ସ ଜାଣିବା ପୂର୍ବରୁ ଆଗେ ଲାଇଫ୍ ଇନ୍ସୁରାନ୍ସ କ'ଣ ସେ ବିଷୟରେ ଆଗେ ଆମେ ଡିସ୍କସନ୍ କରିବୁ। ଲାଇଫ୍ ଇନ୍ସୁରାନ୍ସ ମାନେ ପଲିସି ହୋଲ୍ଡରଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାରକୁ ଆର୍ଥିକ ସହାୟତା, ସମ୍ ଏସିଓର୍ଡ ମିଳେ। ଏହା ପରିବାର ପାଇଁ ଫାଇନାନ୍ସିଆଲ୍ ସେଫ୍ଟି ଭଳି କାମ କରେ। ଯେହେତୁ ଆପଣ ଗୋଟେ ଲାଇଫ୍ ଇନ୍ସୁରାନ୍ସ କଲେ ଆପଣଙ୍କର ଯଦି ବି ଧରାଯାଉ 60 ବର୍ଷ ପରେ ଆପଣଙ୍କ ମ୍ୟାଚୁରିଟି ହେଉଛି, ତାପରେ ଆପଣଙ୍କର ଯାହା ବି ଆମାଉଣ୍ଟ ପାଇବା କଥା ପାଇବେ। କିନ୍ତୁ ପଲିସିଙ୍କର ସେଇ ଟର୍ମ ବା ଡ୍ୟୁରେସନ୍ ଭିତରେ ଯଦି ମୃତ୍ୟୁବରଣ ହେଇଗଲା, ଆପଣଙ୍କର ଯେଉଁ ବେନିଫିଟ୍ଟି ମାନେ ମ୍ୟାଚୁରିଟି ହେଲା ପରେ ପାଇଥାନ୍ତେ, ତାହା ସେହି ସମୟରେ ଆପଣଙ୍କ ଫ୍ୟାମିଲିକୁ ଗୋଟେ ସପୋର୍ଟ ମିଳିବ। ବୁଝିପାରୁଛନ୍ତି? ସେଇଟା ହେଉଛି ଲାଇଫ୍ ଇନ୍ସୁରାନ୍ସ। କିନ୍ତୁ RD, FD ଏଥିରେ ଆପଣଙ୍କୁ ସେମିତି ସପୋର୍ଟ ମିଳେ ନାହିଁ, ଯେମିତି ଲାଇଫ୍ ଇନ୍ସୁରାନ୍ସରେ ମିଳେ। ସେମିତି ଆପଣଙ୍କର ପୋଷ୍ଟ ଅଫିସ୍, ସମସ୍ତ ବ୍ୟାଙ୍କ ଏଇ ଇନ୍ସୁରାନ୍ସ ପ୍ରଦାନ କରିଛନ୍ତି। ସେମିତି SBI ମଧ୍ୟ, ଆପଣମାନେ ଜାଣନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଠି ଭରସନୀୟ ସବୁଠୁ ବେଷ୍ଟ ବ୍ୟାଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ମଧ୍ୟ କେତୋଟି ଲାଇଫ୍ ଇନ୍ସୁରାନ୍ସ ଦେଉଛି ବିଭିନ୍ନ ପ୍ରକାର। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ୍ ଇନ୍ସୁରାନ୍ସ SBIର ଡିସ୍କସନ୍ କରିବା ସହିତ କେଉଁମାନେ କ'ଣ କ'ଣ ବେନିଫିଟ୍ ଅଛି ସେ ମଧ୍ୟ ତା ମାଧ୍ୟମରେ କ'ଣ କ'ଣ ବେନିଫିଟ୍ ଅଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବୁ। ତ ଫାଷ୍ଟ ହେଉଛି SBI Life Smart Shield Plus term insurance। ଏଇଟା ଗୋଟେ ତାର ଟାଇପ୍, ବୁଝିପାରିଲେ? ବିଭିନ୍ନ ପ୍ରକାର ଟାଇପ୍ ଅଛି, ମୁଁ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବି। ଫାଷ୍ଟ ଟାଇପ୍ ହେଉଛି SBI Life Smart Shield Plus। ଏଇଟା କାହା ପାଇଁ ଜରୁରୀ? ଏଇଟା ହେଉଛି ଟର୍ମ ଇନ୍ସୁରାନ୍ସ ଗୋଟେ। ତ କାହା ପାଇଁ ଜରୁରୀ? ଯୁବକ, ଚାକିରିଆ, ବ୍ୟବସାୟୀ, ଯେଉଁମାନେ ବ୍ୟବସାୟୀ କରୁଛନ୍ତି, ଯୁବକ, ଚାକିରିଆ ଇଣ୍ଡିଆରେ ହେଇଥିବା ଦରକାର। କମ୍ ପ୍ରିମିୟମରେ ବଡ଼ ଲାଇଫ୍ କଭରେଜ୍ ଚାହୁଁଥିବା ଲୋକ, କମ୍ ପ୍ରିମିୟମ୍ ଦେଇ ବଡ଼ ଲାଇଫ୍ କଭରେଜ୍ ମାନେ ଲାଇଫ୍ କଭର୍ କରୁଥିବା ଯଦି ଜଣେ ଚାହୁଁଛି, ତାହେଲେ ଏଇ SBI Life Smart Shield ପ୍ଲସ୍ରେ ସେ ଇନ୍ସୁରାନ୍ସ କରିପାରିବ। ତାର ଫିଚର୍ କ'ଣ ଅଛି? କମ୍ ପ୍ରିମିୟମ୍, ବୁଝିପାରିଲେ? ଲୋ ପ୍ରିମିୟମ୍, ବଡ଼ ବିଗ୍ ସମ୍ ଏସିଓର୍ଡ, ମାନେ ବଡ଼ ସମ୍ ଏସିଓର୍ଡ। ଏବଂ ଏହାର ବୟସର ଏଣ୍ଟ୍ରି ହେଉଛି 18ରୁ 60 ବର୍ଷ। ଯଦି ଆପଣଙ୍କ 18ରୁ 60 ବର୍ଷ ବୟସ ଆପଣଙ୍କର ଯଦି ଆସୁଛି, ତାହେଲେ ଆପଣ ଚାହିଁଲେ ଏଇ SBI Life Smart Shield Plus term ଇନ୍ସୁରାନ୍ସରେ ଆପଣ ଯୋଗଦାନ କରିପାରିବେ। ଏହାର ଗୋଟେ ଉଦାହରଣ ଦେବା। ଧରନ୍ତୁ ରାହୁଲ 30 ବର୍ଷ, ଏବେ ରାହୁଲର 30 ବର୍ଷ, ସେ 1 କୋଟି ଲାଇଫ୍ କଭରେଜ୍ ଚାହୁଁଛି, ମାନେ ସେ ମରିଗଲା ପରେ ତାଙ୍କ ଫ୍ୟାମିଲିକୁ 1 କୋଟି ମିଳିଯିବ। ତ ପଲିସି ଟର୍ମ କେତେ? 30 ବର୍ଷ। ଯେହେତୁ 30 ବର୍ଷରେ ସେ ଷ୍ଟାର୍ଟ କଲା, ମେଚୁରିଟି ଏଜ୍ ହେଉଛି 60, ତ 30 ବର୍ଷ ପାଇଁ ସେ ପଲିସି ଟର୍ମ ରଖିଲା। ତାହେଲେ ପ୍ରତିବର୍ଷ ତାକୁ ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରତିବର୍ଷ 10ରୁ 15 ହଜାର ଟଙ୍କା ତାକୁ ପ୍ରିମିୟମ୍ ଦେବା ପାଇଁ ପଡ଼ିବ। ଯଦି ରାହୁଲଙ୍କର ମୃତ୍ୟୁ ହୁଏ, ତାଙ୍କ ଫ୍ୟାମିଲିକୁ 1 କୋଟି ଟଙ୍କା ମିଳିବ। Best pure life protection plan, ଗୋଟେ ଶୁଦ୍ଧ ଲାଇଫ୍ ପ୍ରୋଟେକ୍ସନ୍ ପ୍ଲାନ୍। ବୁଝିପାରୁଛନ୍ତି ତ କେତେ ସୁନ୍ଦର? ଆପଣ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ଆପଣ ତାହେଲେ କରିପାରିବେ। ମୋର ମତ ବା ମୋର କେବଳ ବୁଝିବା ଦାୟିତ୍ୱ। ଆପଣଙ୍କର ପଇସା ଆପଣ ଇନଭେଷ୍ଟ ଯେଉଁଠି ବି କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ସେକେଣ୍ଡ ହେଉଛି SBI Life Smart Swadhan Supreme, ବୁଝିପାରିଲେ? ଏଇଟା ଆଉ ଗୋଟେ ଟାଇପ୍, ଯେଉଁଥିରେ ରିଟର୍ନ ଅଫ୍ ପ୍ରିମିୟମ୍ ପ୍ଲାନ୍। ସେଟା ରିଟର୍ନ ଅଫ୍ ପ୍ରିମିୟମ୍ ପ୍ଲାନ୍ କାହା ପାଇଁ? Life cover plus money back ଚାହୁଁଥିବା ଲୋକ, ଲାଇଫ୍ କଭର୍ ହେବା ସହିତ ମନି ବ୍ୟାକ୍ ଚାହୁଁଥିବା ଲୋକ, କନଜରଭେଟିଭ୍ ଇନଭେଷ୍ଟର। କାହା ପାଇଁ ଏଇଟା? କନଜରଭେଟିଭ୍ ଇନଭେଷ୍ଟରମାନଙ୍କ ପାଇଁ ଏଇଟା ଜରୁରୀ। ଫିଚର୍ସ ହେଉଛି ଲାଇଫ୍ କଭର୍ ହେଉଥିବ, ପଲିସି ଶେଷ ହେଲେ ଦିଆଯାଇଥିବା ପ୍ରିମିୟମ୍ ଫେରସ୍ତ ହେବ। ତ ପଲିସି ଶେଷ ହେଲେ ଦିଆଯାଇଥିବା ପ୍ରିମିୟମ୍ ଫେରସ୍ତ ହେଇଥିବ ସେଥିରେ, କିନ୍ତୁ ୟା ପୂର୍ବଟାର ପ୍ରିମିୟମ୍ ଫେରସ୍ତ ହେବନି, ବୁଝିପାରିଲେ? କେବଳ ଲାଇଫ୍ କଭରେଜ୍। ତ ଧରାଯାଉ ଫର୍ ଏକ୍ଜାମ୍ପଲ୍ ଦେଖାଯିବ ପ୍ରିୟା। ପ୍ରିୟା ଗୋଟେ ଝିଅ, ତାର ଏଜ୍ ହେଉଛି 35 ବର୍ଷ ଏବେ ହେଲା। ତ ପଲିସି ଟର୍ମ କେତେ? 20 ବର୍ଷ ପାଇଁ ସେ ଗୋଟେ ପଲିସି ଟର୍ମ ନେଲା, 20 ବର୍ଷ ପାଇଁ ଗୋଟେ ପଲିସି ଟର୍ମ ନେଲା। ଇୟର୍ଲି ପ୍ରିମିୟମ୍ ଦେଉଛି 18,000 ଟଙ୍କା। ତ 18,000 ଟଙ୍କା ଇୟର୍ଲି ପ୍ରିମିୟମ୍ ଦେଲା।
ତାର 20 ବର୍ଷ ପରେ କିଛି ହେବ, ମୋଟ ପ୍ରିମିୟମ୍ ସେ ଦେଇଦେଲା ହେଉଛି 3.6 ଲକ୍ଷ ଟଙ୍କା, ବୁଝିପାରିଲେ? ପ୍ରିୟା ଜୀବିତ ରହିଲେ ସମ୍ପୂର୍ଣ୍ଣ ପ୍ରିମିୟମ୍ ଫେରସ୍ତ ପାଇବ। ପ୍ରିୟା ଯଦି ଜୀବିତ ରହିବ, ତାହେଲେ 3.6 ଲକ୍ଷ ଟଙ୍କାର ପ୍ରିମିୟମ୍ ସିଏ ପାଇଯିବ। ଫୁଲ୍ ପ୍ରୋଟେକ୍ସନ୍ ପ୍ଲସ୍ ସେଭିଂ ଏଥିରେ ରହୁଛି। ତାପରେ 3 ନମ୍ବର ବେନିଫିଟ୍ ବା ସରି, 3 ନମ୍ବର ଟାଇପ୍ ହେଉଛି ଏସ୍ବିଆଇର ଯେଉଁ ଲାଇଫ୍ ଇନ୍ସୁରାନ୍ସ ଅଛି, ଗୋଟେ ହେଉଛି SBI life smart Platina plus, ଯେଟା ଇନକମ୍ ପ୍ଲାନ୍। ଏଇଟା କାହା ପାଇଁ ଜରୁରୀ? ଗୋଟେ ଯେଉଁ ଗ୍ୟାରେଣ୍ଟେଡ଼ ଇନକମ୍ ଚାହୁଁଥିବା ଲୋକ, ସେ ଗ୍ୟାରେଣ୍ଟେଡ଼ ଇନକମ୍ ଚାହୁଁଥିବା ଲୋକକୁ ମିଳିବ, ରିଟାୟାରମେଣ୍ଟ ପ୍ଲାନିଂ ଯାହାର ଥିବ। ଫିଚର୍ ହେଉଛି ରେଗୁଲାର ଇନକମ୍, ଯେଉଁମାନଙ୍କର ହେଉଛନ୍ତି ରେଗୁଲାର ଇନକମ୍ ହେବ, ତା ସହିତ ବୋନସ୍ ପ୍ଲସ୍ ଲାଇଫ୍ କଭରେଜ୍ ହେବ। Long term wealth creation, long ଟର୍ମରେ ଯଦି ରଖୁଛନ୍ତି ବହୁତ ମାତ୍ରାରେ ଲାଭଦାନ ହେବ। ଫର୍ ଏକ୍ଜାମ୍ପଲ୍ ଯଦି ଦେଖାଯିବ, ଅନିଲର ବର୍ତ୍ତମାନ ବୟସ ହେଉଛି 40 ବର୍ଷ। ଇୟର୍ଲି ପ୍ରିମିୟମ୍ ଧରାଯାଉ ଦେଉଛି 50,000 ଟଙ୍କା, 15 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ୍ ଦେଲା। ତାହେଲେ 15 ବର୍ଷ ପରେ ତାକୁ କି ସବୁ କେମିତି କ'ଣ ନିୟମିତ ଇନକମ୍ ସହିତ ବୋନସ୍ ମିଳିବ। ଯଦି ମଧ୍ୟରେ ମୃତ୍ୟୁ ହେଇଯାଏ କାହାର, ଯେଉଁ ହୋଲ୍ଡର ଖୋଲିଥିବ, ତାହେଲେ ଫ୍ୟାମିଲିକୁ ସମ୍ ଏସିଓର୍ଡ ମିଳିଯିବ, ବୁଝିପାରିଲେ? ତ ଏଥିରେ ଇନକମ୍ ପ୍ଲସ୍ ସିକ୍ୟୁରିଟି ରହୁଛି। ଏଇଟା ହେଉଥିଲା 3 ନମ୍ବର SBI life insurance. ଏବେ 4 ନମ୍ବର ହେଉଛି SBI life child and retirement plan. Child plan ଆଉ ରିଟାୟାରମେଣ୍ଟ ପ୍ଲାନ୍ ଦୁଇଟା ରହୁଛି। ଚାଇଲ୍ଡ ପ୍ଲାନ୍ କ'ଣ ନା ସ୍ମାର୍ଟ ଚାମ୍ପ ବା ସ୍କଲାର, ପିଲାଙ୍କ ଏଜୁକେସନ୍ ପାଇଁ, ପ୍ୟାରେଣ୍ଟଙ୍କ ମୃତ୍ୟୁ ହେଲେ ମଧ୍ୟ ପଲିସି ଚାଲିଥାଏ, ବୁଝିପାରିଲେ? ଏଇଟା ରିଟାୟାରମେଣ୍ଟ ପ୍ଲାନ୍ ହେଉଛି ରିଟାୟାରମେଣ୍ଟ ପରେ ମନ୍ଥଲି ଇନକମ୍ ଦିଆଯିବ, ଓଲ୍ଡ ଏଜ୍ ଫାଇନାନ୍ସିଆଲ୍ ଫ୍ରିଡ଼ମ୍ ଏଥିରେ ମିଳିଥାଏ। ଏହା ଥିଲା ହେଉଛି ସବୁଠୁ ବେଷ୍ଟ ଚାରୋଟି SBI ପଲିସି ମୁଁ ଆପଣମାନଙ୍କୁ ବୁଝେଇଦେଲି। ଏବେ କେଉଁ ପଲିସି ଆପଣଙ୍କ ପାଇଁ ଭଲ, ଏବେ ଚାଲନ୍ତୁ ଡିସ୍କସନ୍ କରିବା। କମ୍ ପ୍ରିମିୟମ୍ ଦେବେ, ବଡ଼ କଭର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସ୍ମାର୍ଟ ସିଲ୍ଡ ପ୍ଲସ୍ରେ ଯୋଗଦାନ କରିବା ପାଇଁ ପଡ଼ିବ। ମନି ବ୍ୟାକ୍ ସହ ପ୍ରୋଟେକ୍ସନ୍ ଚାହୁଁଛନ୍ତି, ତାହେଲେ ସ୍ୱାଧନ ସୁପ୍ରିମରେ ଜଏନ୍ ହେବାକୁ ପଡ଼ିବ। ଇନକମ୍ ପ୍ଲସ୍ ସେଭିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ମାର୍ଟ ପ୍ଲାଟିନମ୍ ପ୍ଲସ୍, ଯେଟା 3 ନମ୍ବର ଟାଇପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଚାଇଲ୍ଡ ଫ୍ୟୁଚର୍ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ପାଇଁ ଚାହୁଁଛନ୍ତି, ତାହେଲେ ସ୍ପେଶିଆଲ୍ ପ୍ଲାନ୍ ଜଏନ୍ କରନ୍ତୁ। ଏହା ଥିଲା different types of best policy ଯେଉଁଟା ଏସ୍ବିଆଇରେ ଅଛି। ମୁଁ ଆପଣଙ୍କୁ ତା'ର ଡିଟେଲ୍ ଜଣାଇଦେଲି। ଆପଣଙ୍କ ପଇସା ଆପଣ ଚାହିଁଲେ ଯେଉଁଠି ବି ଇନଭେଷ୍ଟମେଣ୍ଟ କରିବେ, ଏଥିରେ ଆପଣଙ୍କ ନିଷ୍ପତ୍ତି ମହତ୍ତ୍ୱପୂର୍ଣ୍ଣ ଅଟେ। ତ ସାଙ୍ଗମାନେ, ଲାଇଫ୍ ଇନ୍ସୁରାନ୍ସ କେବଳ ଟ୍ୟାକ୍ସ ସେଭିଂ ନୁହେଁ, ଏହା ଆପଣଙ୍କ ପରିବାରର ଫ୍ୟୁଚର୍ ସିକ୍ୟୁରିଟି ଦେବା ସହିତ ଆପଣଙ୍କୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲୁ SBI life ଇନ୍ସୁରାନ୍ସର ଫୁଲ୍ ଡିଟେଲ୍ସ ଏବଂ ଫୁଲ୍ ଟାଇପ୍ସ, ତା ସହିତ କିଛି ବିଶେଷ ତଥ୍ୟ, କ'ଣ କ'ଣ ଟାଇପ୍ସ ଏବଂ କେମିତି କ'ଣ ବେନିଫିଟ୍ ପାଇବେ, ସେ ବିଷୟରେ ଭିଡ଼ିଓ ମଧ୍ୟ ଆଗକୁ ମୁଁ ଆଣିବି। କେତେ କ'ଣ ରଖିଲେ କେତେ କ'ଣ ମିଳିବ, ସେ ବିଷୟରେ ମଧ୍ୟ ଫୁଲ୍ କାଲକୁଲେସନ୍ ଭିଡ଼ିଓ ଆଣିବି। କେଉଁ ଟର୍ମରେ କେତେ ରଖିଲେ କେତେ ଆପଣଙ୍କୁ ବେନିଫିଟ୍ ପାଇବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ମନରେ କିଛି ଡାଉଟ୍ ହେଇଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କ କମେଣ୍ଟ ମଧ୍ୟ ରିପ୍ଲାଏ ଦେବି, ଆପଣଙ୍କ ଡାଉଟ୍ ଫୁଲଫିଲମେଣ୍ଟ ହେଇଯିବ। ଏଥିସହିତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, thank you, ଧନ୍ୟବାଦ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ ରହୁଛି, thank you, Jay Jagannath.